ଜଟଣୀ ବଗଳାମୁଖୀଙ୍କ ମନ୍ଦିରରେ ୭ ଦିନ ଧରି ଚାଲୁଥିବା ମହାଯଜ୍ଞ ଉଦଯାପିତ ହୋଇଛି। ଏହି ମନ୍ଦିର ଜଟଣୀ ବାଲିଛକ ମୁଣ୍ଡିଆ ସାହିର ଯୁଧିଷ୍ଠିର ସାମନ୍ତ ସିଂହାରଙ୍କ ଘରେ ପ୍ରତିଷ୍ଠା ହୋଇଛି। ସକାଳେ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଧେନୁ ପୂଜା, ଶାଳ ପୂଜା, ରୁଦ୍ରାଭିଷେକ, ଚଣ୍ଡୀପାଠ, ଆହୁତି ପ୍ରଦାନ, ପୂର୍ଣ୍ଣାହୁତି ଆଦି କାର୍ଯ୍ୟ ସମ୍ପନ୍ନ ହୋଇଛି। ଓଡ଼ିଶା ବାହାରୁ ଆସିଥିବା ପଣ୍ଡିତମାନେ ମା ବଗଳାମୁଖୀଙ୍କ ପୂଜା କରିଛନ୍ତି। ବିଶ୍ୱର କଲ୍ୟାଣ ନିମନ୍ତେ ମା ବଗଳାମୁଖୀଙ୍କ ଦ୍ୱିତୀୟ ବାର୍ଷିକ ବିଶ୍ୱଶାନ୍ତି ଚଣ୍ଡୀ ମହାଯଜ୍ଞ କରାଯିବା ସହ ପୂଜା କରାଯାଇଛି।
ସୂର୍ଯ୍ୟ ପୂଜା, ଦ୍ୱାର ପୂଜା, ଶାଲା ପୂଜା ଏବଂ ମା ବଗଳାମୁଖୀଙ୍କ ମୂଳ ବୀଜ ମନ୍ତ୍ରରେ ଆହୁତି ଆଜି ଉଦଯାପନ ଦିବସରେ ପୂର୍ଣ୍ଣାହୁତି ସନ୍ଧ୍ୟା ସମୟରେ କରାଯିବ ଏବଂ ବହୁ ଭକ୍ତଙ୍କର ସମାଗମ ହୋଇଅଛି।
ବହୁତ ଲୋକ ପ୍ରସାଦ ସେବନ କରିକି ଭୋଗ ପାଇକି ଏଠି ଯାଉଛନ୍ତି। ଆମେ ଏତିକି ପ୍ରାର୍ଥନା କରୁଛୁ ମା ବଗଳାମୁଖୀଙ୍କି ସେମିତି ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମ ଜଟଣୀ ପୌର ପରିଷଦକୁ ଭଲରେ ରଖନ୍ତୁ, ଆମର ସମସ୍ତ ଗ୍ରାମବାସୀ ଲୋକଙ୍କୁ ଭଲରେ ରଖିଥାନ୍ତୁ, ଆମ ପରିବାର ବର୍ଗ ସମସ୍ତଙ୍କୁ ଭଲରେ ରଖନ୍ତୁ।
ସନ୍ଧ୍ୟା ସମୟରେ ତାଙ୍କର ପ୍ରବଚନ କାର୍ଯ୍ୟକ୍ରମ ରହୁଛି ଆଉ ନନା ସମସ୍ତଙ୍କର ସହଯୋଗ ବହୁତ ଭଲ ଏଠି।
वो माता बगलामुखी हैं। ये सातवीं दस महाविद्या में सातवां स्थान इनका जो है वो आता है। इनका एक नाम पीताम्बरा भी है, क्योंकि ये माता का जो कलर है, रंग जो है वो पीला कलर, माता को जो है पीला कलर बहुत ज़्यादा प्रिय है, इसलिए इनका एक नाम जो है वो पीताम्बरा भी है।